ନମସ୍କାର। ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କାର୍ଯ୍ୟକ୍ରମ 2026 ବା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଜାରି ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ନିର୍ଭୁଲ ଏବଂ ଟ୍ରାନ୍ସପାରେଣ୍ଟ ଇଲେକ୍ଟ୍ରାଲ ରୋଲ୍ ଆମକୁ ପ୍ରିପେୟାର କରିବାର ଅଛି, ଯାହାର ଉଦ୍ଦେଶ୍ୟ ହେଉଛି ଯେଉଁ ଅଯୋଗ୍ୟ ଭୋଟରମାନେ ରହିଲେ ତାଙ୍କୁ ଭୋଟର ତାଲିକାରୁ ବାଦ ଦେବା ଏବଂ ଯୋଗ୍ୟ ଭୋଟରମାନଙ୍କୁ ଭୋଟର ତାଲିକାରେ ସଂଯୋଗ କରିବା। ତ by and large healthy electoral roll prepare କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ନିଜେ
ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆମର 80 ଆସେମ୍ବଲି କନଷ୍ଟିଚୁଏନ୍ସି ଭବାନୀପାଟଣାର ଇଲେକ୍ଟ୍ରାଲ ରେଜିଷ୍ଟରିଂ ଅଫିସର ହିସାବରେ, ସବ୍ କଲେକ୍ଟର ଭବାନୀପାଟଣା ବା ଉପଜିଲ୍ଲାପାଳ ହିସାବରେ ମୁଁ ଏବଂ ମୋର Assistant Electoral Registering Officer cum Tahsildar Kesinga, BDO Kesinga, Executive Officer Kesinga NAC ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଯେଉଁଟା କହିଲେ, ସେଥିପାଇଁ ଆମର ପ୍ରତିଟି କାର୍ଯ୍ୟାଳୟରେ ଆମର ହେଲ୍ପ ଡେସ୍କ ରହିଛି। ଆମର ବିଏଲ୍ଓ ମାନେ, ବିଏଲ୍ଓ ସୁପରଭାଇଜର ମାନେ, ଏଇଆର୍ଓ ମାନେ ଘରକୁ ଘର ଯାଉଛୁ। ମୁଁ ବି ଆସୁଛି। ଆମେ ସମସ୍ତେ, ଆମର ଜିଲ୍ଲାର District Election Officer cum Collector sir ବି ଯାଉଛନ୍ତି। ଲୋକମାନଙ୍କୁ ଆମେ ଯଥେଷ୍ଟ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ସ୍ୱିପ୍ ଆକ୍ଟିଭିଟିଜ୍। ୟା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ଆମେ ସୃଷ୍ଟି କରୁଛୁ। ଲୋକମାନଙ୍କ ପାଖକୁ ଯାଉଛୁ, ଫର୍ମ ବାଣ୍ଟୁଛୁ ଏବଂ ଆପଣମାନେ ଜାଣିଥିବେ, 30/5ରୁ 28/6 ପର୍ଯ୍ୟନ୍ତ ଆମର ବିଏଲ୍ଓ ମାନେ, ବିଏଲ୍ଓ ସୁପରଭାଇଜର ମାନେ ଘରକୁ ଘର ଯିବେ ଆଉ ଏହି ପରିପ୍ରେକ୍ଷୀରେ ଦୁଇ ଦୁଇଟି ଫର୍ମ ଫିଲ୍ଅପ୍ କରିବେ। ଗୋଟିଏ ଫର୍ମରେ ସେଟା ରହିବ, ଆପଣଙ୍କର ଭୋଟର ପାଖରେ ରହିବ ଏବଂ ଆଉ ଗୋଟେ ଫର୍ମ ସେମାନେ କଲେକ୍ସନ୍ କରିବେ। ତେଣୁ ଆମର କାର୍ଯ୍ୟକ୍ରମ ସଠିକ୍ ଭାବେ ଚାଲିଛି। ଆମ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଲମୋଷ୍ଟ ଆମେ 65% ଆଚିଭ୍ କରିସାରିଲୁ। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ଲୋକମାନଙ୍କୁ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କର ଯାହା ସନ୍ଦେହ ଅଛି, ସେ ସନ୍ଦେହ ବି ଆମେ ଦୂରୀଭୂତ କରୁଛୁ। ଆମେ ନିଶ୍ଚିତ ଭାବେ ଆମର ଲକ୍ଷ୍ୟରେ ପହଞ୍ଚି ପାରିବୁ। ଧନ୍ୟବାଦ।